ପ୍ରଥମ ତ ଝାରସୁଗୁଡ଼ାବାସୀଙ୍କୁ, ସମସ୍ତ ନାଗରିକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବି। ଗଣତନ୍ତ୍ରର ଏ ମହାପର୍ବରେ ଆସିକି ସମସ୍ତେ ସାମିଲ ହେଇକି ନିଜର ମତଦାନ କରିଛନ୍ତି ଏବଂ ମତଦାନ ଭଲ ଆକାରରେ ହେଇଛି। ଗତ ନିର୍ବାଚନରେ ବି ମତଦାନ ଭଲ ହେଇଥିଲା, ଏଥର ବି ଭଲ ହେଇଛି ମତଦାନ। ଏବଂ ଆପଣ ଯେଉଁ କହିଲେ କନଫିଡେଣ୍ଟ, ନର୍ଭସ୍, ଏଥିରେ ନର୍ଭସ୍ କନଫିଡେଣ୍ଟର କିଛି ନାହିଁ। ମୁଁ ଆଗରୁ କହିଛି, ଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ଜନତା ଲଢ଼ୁଥିଲେ ଏବଂ ସାଧାରଣ ଜନତାଙ୍କର ଲଢ଼େଇରେ ମୁଁ ନିମିତ୍ତ ମାତ୍ର ହିସାବରେ ଲଢ଼େଇ କରୁଥିଲି ଏବଂ ଏଥିରେ ନିଶ୍ଚିତ ଭାବରେ ବିଜୟ ଜନତାଙ୍କର ହିଁ ହେବ।
ଯେଉଁ ରେକର୍ଡ ସଠିକ ଭୋଟ ହେଇଛି, ସେଥିରୁ କିଛି ଅନୁମାନ ଲଗେଇ ପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ବି ଏଠି ଅନେକ ଦିନ ଧରିକି ସବୁଆଡ଼େ ବୁଲାବୁଲି କରିଛନ୍ତି। ଯେଉଁଭଳି ଭାବରେ ବିଗତ 24 ବର୍ଷ ଭିତରେ ରାଜ୍ୟ ସରକାର ଲଗାତାର ଭାବରେ ଜିଲ୍ଲାକୁ ଅନ୍ୟାୟ କରିଛନ୍ତି ଏବଂ ଅବିଚାର କରିଛନ୍ତି, ତାର ପ୍ରତିଫଳନ ନିର୍ବାଚନରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ବିଜୟ ହେବ ବିଜେପି?
ସାଧାରଣ ଜନତାଙ୍କର ବିଜୟ ହେବ। ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିଥିଲେ।
ବିଜେଡି କହୁଛି 30,000 ଭୋଟ ଡିଫରେନ୍ସରେ ଜିତିବେ।
ଦେଖନ୍ତୁ, ସେମାନେ ସରକାରରେ ଅଛନ୍ତି, କିଛି ବି କହିପାରନ୍ତି। ଯେଉଁମାନେ ଅହଙ୍କାରୀ ଲୋକ, ଅହଙ୍କାରୀ ଲୋକମାନଙ୍କୁ ମାନେ କିଛି କହିବାର ନାହିଁ। ଗୋଟେ କଥା ଅଛି, ଯାହାର ମୁଖେ ଲଜ୍ଜା ନାହିଁ ଆମେ ତାକେ ଡରି। ସେଇଭଳିଆ ଯେଉଁମାନେ ଏଇଭଳିଆ ଅହଙ୍କାର ଅଛନ୍ତି, ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନିର୍ବାଚନ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଥିଲା ଏବଂ ସାଧାରଣ ଜନତା ଯେଉଁଭଳି ଭାବରେ ଲଢ଼େଇ କରିବା ପାଇଁ ଆସିଥିଲେ ଏବଂ ବିଶେଷ କରି ଆପଣ ଦେଖିବେ ବୁଦ୍ଧିଜୀବୀ ବର୍ଗ, ମହିଳାମାନେ ସମସ୍ତେ ସାଇଲେଣ୍ଟଲି ମତଦାନ କଲେ ଏବଂ ଗୋଟେ ଝଡ଼ ପୂର୍ବରୁ ଯେଉଁ ନୀରବତା, ଏଭଳିଆ ଏ ନିର୍ବାଚନ ଏବଂ 13 ତାରିଖ ଦିନ ଝଡ଼ ହେବ।
ବ୍ୟବଧାନ ବୃହତ ରହିବ ନା ଲଢ଼େଇ ଟକ୍କର?
ମୁଁ କୌଣସି ତ ଜ୍ୟୋତିଷ ପଣ୍ଡିତ ନୁହେଁ କିମ୍ବା ବିଜୁ ଜନତା ଦଳ ଭଳିଆ ଅହଙ୍କାର ମୋ ଭିତରେ ନାହିଁ କି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କେବେ ଆମ ଭିତରେ ନ ଆସୁ। ତେଣୁ ଜନତାଙ୍କର ବିଜୟ ହେବ। ଜନତାଙ୍କର ମତ ଗଣତନ୍ତ୍ରରେ ମତଦାନର ରିଜଲ୍ଟ ଦିନ ବାହାରୁ ଆମେ ସମସ୍ତେ କଥା ହେବା, କିନ୍ତୁ 100% କନଫିଡେଣ୍ଟ ଯେ ଏଠି ଝାରସୁଗୁଡ଼ାର ସାଧାରଣ ଜନତାଙ୍କର ଯେଉଁ ସ୍ୱପ୍ନ, ଗୋଟେ ସୁସ୍ଥ ଝାରସୁଗୁଡ଼ା, ସୁନ୍ଦର ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ଭୟମୁକ୍ତ ଝାରସୁଗୁଡ଼ା, ଶିକ୍ଷିତ ଝାରସୁଗୁଡ଼ା, ରୋଜଗାରଯୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଏଥିରେ ସାକାର ହେବ ନିଶ୍ଚିତ।